ପରିଚୟଟା ସାର୍?
ମୁଁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଅପରକୋଲା ପ୍ରୋଜେକ୍ଟ ବାରିପଦା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ।
ସାର୍, ଆଜି ଯେଉଁ ଅପରକୋଲା ପ୍ରୋଜେକ୍ଟ ହାଇସ୍କୁଲ ଇରିଗେସନ୍ କଲୋନୀରେ ଯେଉଁ ମିଟିଂଟା ଡକା ହେଇଥିଲା ଅଭିଭାବକ ଆଉ ଯେଉଁ ଆପଣଙ୍କର ଇରିଗେସନ୍ ଷ୍ଟାଫ୍ ଡିପାର୍ଟମେଣ୍ଟ ଭିତରେ, ସାର୍, କ'ଣ ପାଇଁ ମିଟିଂଟା ଡକା ହେଇଥିଲା ସାର୍?
ଆକ୍ଚୁଆଲି ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ଡକା ହେଇଥିଲା, ଏଇ ସ୍କୁଲର ବର୍ତ୍ତମାନ କ'ଣ କି ମାନେ ଶିକ୍ଷକଙ୍କର ଘୋର ଅଭାବ ରହିଛି। ଆର ଯେଉଁ ଗୌରବମୟ ଇତିହାସ ରହିଛି, ଏଇ ଗୌରବମୟ ଇତିହାସ ଭିତରେ ବର୍ତ୍ତମାନର ଯେଉଁ ପରିସ୍ଥିତି, ସିକ୍ସଥରୁ 10th ପର୍ଯ୍ୟନ୍ତ କ୍ଲାସ୍ ରହିଛି, ପିଲା 167 ଜଣ ପିଲା ରହିଛନ୍ତି, କିନ୍ତୁ ଏମାନଙ୍କର ପ୍ରପର ଅଧ୍ୟୟନ ପାଇଁ ଶିକ୍ଷକ ନାହାନ୍ତି, ଯେଉଁଟାକି ପରିତାପର ବିଷୟ। କିନ୍ତୁ ଏଇ ଆର ଯେଉଁ ଗୌରବମୟ ଇତିହାସକୁ ବଜାୟ ରଖିବା ପାଇଁ ଆମେ ଏଇ ଯେଉଁ ଶିକ୍ଷକର ଘୋର ଅଭାବ ପୂରଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଆଉ କଲେକ୍ଟର, ଡିଓ, ପ୍ରତି ଲେଭେଲରେ ଚିଫ୍ ଇଞ୍ଜିନିୟର, ଏମାନେ ଆମର ଅନବରତ ଲେଖୁଛନ୍ତି କେମିତି ଶିକ୍ଷକ ଅଭାବ ପୂରଣ ହୋଇପାରିବ। ଆମେ ଆମର ବିହିତ ପଦକ୍ଷେପ ବି ନେଉଛୁ। ଏଇଟା ନିଶ୍ଚିତ ଭାବେ ସ୍କୁଲର ଯେଉଁ ଗୌରବମୟ ଇତିହାସ ବି ବଜାୟ ରହିବ। ଆମେ ଆମର ବିହିତ ପଦକ୍ଷେପ ନେଉଛୁ ଆଉ ନେଉଛୁ।
ସାର୍ ସାର୍ ସାର୍, ଏଜୁକେସନ୍ ମିନିଷ୍ଟରଙ୍କୁ ଆପଣ କିଛି କହିବାକୁ ଚାହିଁବେ କି, ଅନୁରୋଧ କରିବା ପାଇଁ କିଛି ଚାହିଁବେ ସାର୍ କିଛି?
ଚେଷ୍ଟା କରିବୁ। ଦେଖନ୍ତୁ, ଆମର ଯେଉଁ ଚିଫ୍ ମୁଖ୍ୟ ଯନ୍ତ୍ରୀଙ୍କ ଜରିଆରେ, ହଁ, ଜରିଆରେ ମାନେ କଲେକ୍ଟର ଏମାନଙ୍କ ଜରିଆରେ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ତାଙ୍କୁ ଅବଗତ କରାଇବୁ।
ବର୍ତ୍ତମାନ ଯେଉଁ ସ୍କୁଲର ସିଚୁଏସନ୍ ଅଛି, ସେ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ମୁଁ ଜ୍ୟୋତିଶଙ୍କର ନାୟକ, ଏ ଇରିଗେସନ୍ କଲୋନୀରେ ରହୁଛି। ଆଜି କି ମୁଁ 3-4 ମାସ ହେଲା ସମସ୍ତଙ୍କୁ ଜଣେ ଜଣେ ଆସୁଛି। ହେଡ଼ମାଷ୍ଟରକୁ ଯାଇକି କହିଲି, ସାର୍, ଶିକ୍ଷକ ନାହାନ୍ତି, କ'ଣ କରିବା? ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଆଜି କିଏ ଦାୟୀ ତା ପାଇଁ? ଡାକିଲେ, ଡିଓକୁ ଡାକିଲେ, ଡାକିକିରି କଥା ହେଲେ। କଥା ହେଲା ପରେ ସେମାନେ କହିଲେ, ଆମେ ଗୋଟେ ଶିକ୍ଷକ ଦେବୁ, ଦୁଇଟା ଦେବୁ। ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଅବଦାନ ଏପର୍ଯ୍ୟନ୍ତ ସ୍କୁଲର ନାହିଁ। ଏ ସ୍କୁଲ ଦୀର୍ଘ ଦିନର ଅବଦାନ ସମସ୍ତଙ୍କର ଥିଲା। ଏଇ ସ୍କୁଲରେ ପିଲା କଲେକ୍ଟର ହେଇଛନ୍ତି, ଏଇ ସ୍କୁଲରେ ଇଞ୍ଜିନିୟର ହେଇଛନ୍ତି, କୋଉଠି କୋଉଠି କ'ଣ କ'ଣ ଅଛି। ଏ ସ୍କୁଲ ଆଜି ଭାଙ୍ଗିକିରି ଆଜି କି ବିସ୍ତୃତ ହେବା ପାଇଁ ବସିଲାଣି। କୌଣସି ଏଜୁକେସନର ନାହିଁ କି କୌଣସି ଇରିଗେସନ ବାଲାଙ୍କର ନାହିଁ। ଏଟାକୁ ଆମେ ବାର ବାର ଆସିକି ଜଣାଉଛୁ, ସାର୍, ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି, ଆମକୁ ଟିକେ ଦେଖନ୍ତୁ ସାର୍, ଆମ ପିଲା ଭବିଷ୍ୟତ ଦେଖନ୍ତୁ। ହଁ, ଦେଖିବା ଦେଖିବା ବୋଲି କହି କହିକି ଆଜି ପର୍ଯ୍ୟନ୍ତ ଆମେ ଭୂତେ ଭୂତେ ଚାଲିଛନ୍ତି। ଆଜି 6 ମାସ ହେଲା କୌଣସି ଶିକ୍ଷକ ନାହାନ୍ତି। ପିଲାଙ୍କର କାଲି ସକାଳେ ମେଟ୍ରିକ ପରୀକ୍ଷା ଅଛି, ସେମାନେ କ'ଣ କରିବେ?
ଆପଣ ଏଟା ପାଇଁ ଦାୟୀ କାହାକୁ କରୁଛନ୍ତି ଆଜ୍ଞା?
ଏଇଟା ଇରିଗେସନ ମୁଁ ଦାୟୀ କରୁଛି। ଯିଏକି ଚିଫ୍ ଇଞ୍ଜିନିୟର ଅଛନ୍ତି କି ଇଏ ଅଛନ୍ତି ସବୁ, ତାଙ୍କମାନଙ୍କୁ ମୁଁ ଦାୟୀ କରୁଛି।
ଚିଫ୍ ଇଞ୍ଜିନିୟର ତ ଆପଣ ପ୍ରଥମ ଥର ପାଇଁ ମିଟିଂ ଡକାଇଲେ, କେବେ ତ ଆଗରୁ ମିଟିଂ ହେଇନଥିଲା।
ମିଟିଂ ଆମେ ପ୍ୟାରେଣ୍ଟସ୍ କହିକି ସାର୍ଙ୍କୁ ଡକେଇଛୁ, ଆସନ୍ତୁ ସାର୍, ମିଟିଂ କରିବା, ଆମ ଭିତରେ ବସି ଗୋଟେ କ'ଣ ଆଲୋଚନା କଲା ପରେ ଆମେ କୋଉଠି ଯାଇପାରିବା, କୋଉ ଜାଗାରେ ଯାଇ ପହଞ୍ଚିଲେ ଆମକୁ ଶିକ୍ଷକ ମିଳିବ, ଏଠି ଆମ ପିଲାଙ୍କର ଭବିଷ୍ୟତ ଠିକ୍ ହେବ ବୋଲି ମୁଁ ନିଜେ ଡାକିକିରି ମୁଁ ଆସିଛି ଆଜି ସାର୍ଙ୍କୁ।
କହିଲେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ସ୍କୁଲ ବିଗତ ଦିନରେ ଯେମିତି ଥିଲା, ଆଜି ସେଇ ଆସିକି ସେଇ ଦିନ ପାଇଁ ପହଞ୍ଚି ଯାଉ ଯେ ଆମ ପିଲା ଭବିଷ୍ୟତ ଉଜ୍ଜଳ ହଉ ବୋଲି ମୋର ଏଇଟା ଆଶା ଆଉ ବିଶ୍ୱାସ।
ଖଣ୍ଡେ ଶିକ୍ଷକ ଅଛନ୍ତି ଏ ସ୍କୁଲରେ?
ଚାରି ଜଣ ଅଛନ୍ତି ମାତ୍ର।
ଚାରି ଜଣ ଅଛନ୍ତି?
ଚାରି ଜଣ ଅଛନ୍ତି। ଦି ଜଣ ରିଟାୟାର୍ଡ ଆଉ ଦୁଇ ଜଣ ରହିବେ।
ସେ ଦି ଜଣ ଗେଷ୍ଟ ଫ୍ୟାକଲ୍ଟି ଦି ଜଣ ଅଛନ୍ତି?
ହଁ।
ଆଉ କୌଣସି ନାହାନ୍ତି?
ନାହାନ୍ତି।
ହେଲେ କ'ଣ ସ୍କୁଲକୁ ୱାଚମ୍ୟାନ୍ ଚଲେଇବ?
ୱାଚମ୍ୟାନ ସେଭଳି ଟାଇପର ତ ହେଇଛି।
ନନ୍ ଏଜୁକେସନ ମାନଙ୍କୁ ଆଣିକି ଏଠି ଖାଲି କାମ ଚଳେଇବା ପାଇଁ ତାକୁ ଏଠି ରଖିଛନ୍ତି। ପିଲାଙ୍କର ଭବିଷ୍ୟତ ପୁରା ଅନ୍ଧାର।
ଆପଣ ଏଇଟା ବିଧାୟକଙ୍କୁ ଜଣାଇଲେ ଏ ବିଷୟରେ?
ଏ ବିଷୟରେ ଆମେ ତ ପ୍ରଥମେ ଏବେ ଷ୍ଟାର୍ଟ କରୁଛୁ। କେମିତି ଚିଫ୍ ଇଞ୍ଜିନିୟରକୁ ଜଣେଇଛୁ, ଯଦି ସେମାନେ ନ ଶୁଣିବେ ବିଧାୟକକୁ ଜଣେଇଲୁ। ଆପଣମାନଙ୍କୁ ମଧ୍ୟ ଚେଷ୍ଟା କରୁଛୁ, ଆପଣମାନେ କେମିତି ସରକାରଙ୍କୁ ଅବଗତ କରାନ୍ତୁ ଆଉ ପ୍ରୋଜେକ୍ଟ ବାଲାଙ୍କୁ ବି ଅବଗତ କରାନ୍ତୁ। ଆମ ପିଲାଙ୍କର ଫ୍ୟୁଚର ଦେଖିବାକୁ ଗଲେ ଆପଣଙ୍କ ହାତରେ ମଧ୍ୟ, କାରଣ ଆପଣ ଚେଷ୍ଟା କଲେ ମଧ୍ୟ ବି ହେଇପାରିବ।
ନା, ଆପଣ ଏ ଜିନିଷ ବିଧାୟକଙ୍କୁ ଜଣେଇଲେ କି?
ନାଇଁ, ଏବେ ଜଣେଇନୁ।
ନା, ପର୍ସନାଲ ଜଣା ହେଇଛି, କିନ୍ତୁ ଲେଟର
ଲିଖିତ ହିସାବରେ ଦେଇନାହାନ୍ତି?
ନାଇଁ, ଲିଖିତ ଆକାରରେ।
ବ୍ୟକ୍ତିଗତ ଭାବରେ ମିଶିକି ଜଣେଇଛନ୍ତି। ବିଧାୟକ କ'ଣ ପ୍ରତିଶ୍ରୁତି ଦେଇଥିଲେ କିଛି?
ନାଇଁ, ସେ କହିଲେ ତ ସ୍କୁଲରେ କୌଣସି ପ୍ରୋଜେକ୍ଟ ନା ପିଲାଙ୍କର ଲିଷ୍ଟ ନାହିଁ ମୋ ପାଖରେ। କୋଉ ସ୍କୁଲ ଅଛି ବୋଲି, କେତେ ଶିକ୍ଷକ ଅଛନ୍ତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଏଇଟା ଜାଣୁଛି। ତାପରେ ମୁଁ କ'ଣ କରିବି ବୋଲି ସେ
ଲିଖିତ ଆକାରରେ ଦେଲେ ବୁଝିବେ ବୋଲି କହିଛନ୍ତି।
ଆଚ୍ଛା, ଧନ୍ୟବାଦ। ସାର୍, ବର୍ତ୍ତମାନ ଆପଣଙ୍କର ସ୍କୁଲରେ ସାର୍ 147 ଜଣ ପିଲା ଅଛନ୍ତି। କେତେ ଜଣ ଟିଚର ଅଛନ୍ତି ସାର୍ ବର୍ତ୍ତମାନ ଏବେ?
ଏବେ ବର୍ତ୍ତମାନ ଚାରି ଜଣ। ଆମର ଏଜୁକେସନରୁ ଦୁଇ ଜଣ ଆସିଛନ୍ତି ଡେପୁଟେସନରେ, ଆଉ ଆମ ପ୍ରୋଜେକ୍ଟର ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଆସନ୍ତା ଜୁଲାଇ ମାସରେ ରିଟାୟାର୍ଡ ହେଇଯିବେ।
ସାର୍, ବିଗତ ଦିନରେ କେବେ ମଧ୍ୟ ଏମିତିକାର ମିଟିଂ ଆମେ ଦେଖିବାକୁ ପାଇନଥିଲୁ। ଯେଉଁ ଆପଣମାନେ ଯେଉଁ ଇନିସିଆଲଟା ଆରମ୍ଭ କଲେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି ସାର୍ ଇରିଗେସନ୍ କଲୋନୀ ସ୍କୁଲର?
ନାଇଁ, ଭବିଷ୍ୟତ ନିଶ୍ଚୟ ଆମେ ଉଜ୍ଜଳ କରିବା ପାଇଁ ଆମେ ଯତ୍ନବାନ ଅଛୁ। ଆଉ ଆମର ସାର୍ମାନେ ବି, ଆମର ଅତିରିକ୍ତ ମୁଖ୍ୟଯନ୍ତ୍ରୀ, ସମସ୍ତଙ୍କୁ ଅବଗତ କରାଯାଇଛି। ଆଉ ସମସ୍ତେ ଯଥାଶୀଘ୍ର ଗୋଟେ ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା। ନିଶ୍ଚୟ ତାର ଶିକ୍ଷକ ଯେଉଁ ଖାଲି ଅଛି, ତାକୁ ପୂରଣ କରିବା ପାଇଁ ଯତ୍ନବାନ ଅଛୁ।
ସାର୍, ଆମେ କିଛି ଅଭିଭାବକମାନଙ୍କୁ ଶୁଣିବାକୁ ପାଇଲୁ ଯେ କିଛି ଛାତ୍ରମାନେ ନିଜର ଟିସି ସ୍କୁଲରୁ ନେଇଯାଉଛନ୍ତି ବର୍ତ୍ତମାନ। ସେଟା କ'ଣ କେତେ ଦୂର ସତ, କେତେ ଦୂର ମିଛ ସାର୍ ସେଟା?
ନାଇଁ, ସେଇଟା ତ ଆମେ ଏବେ ଆସିଛୁ, ସେଥିପାଇଁ ଆମେ ତାର ଇଏ କରିବୁ, ଇନକ୍ୱାରି କରିବୁ। କିନ୍ତୁ ସେମିତି କିଛି ଆମ ପାଖକୁ ଏପର୍ଯ୍ୟନ୍ତ କିଛି ଆସିନି ସେମିତି।